ଭୁବନେଶ୍ବର ସିଆରିପି ଛକରେ ଥିବା ଅନନ୍ତ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଉତ୍ସବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସାମୁହିକ ଲକ୍ଷ୍ମୀ ପୂଜା ଓ ପୁରାଣ ପାଠ। ଶ୍ରୀଉତ୍ସବ ମାଧ୍ୟମରେ ଅସ୍ପୃଶ୍ୟତା ମୁକ୍ତ, ସ୍ୱଚ୍ଛ ଓ ସଶକ୍ତ ସମାଜର କଳ୍ପନା କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ଦେଇଥିବା ସାମାଜିକ ବାର୍ତ୍ତା ଦ୍ୱାରା ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାମୂହିକ ଲକ୍ଷ୍ମୀ ପୂଜା ଓ ପୁରାଣ ପାଠ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ମହିଳାମାନେ ସାମୂହିକ ଭାବରେ ଲକ୍ଷ୍ମୀ ପୂଜା ଓ ପୁରାଣ ପାଠ କରିବା ସହ ଏକତ୍ର ବସି ପ୍ରସାଦ ସେବନ କରି ସମାଜକୁ ବାର୍ତ୍ତା ଦେଇଥିଲେ। ଶ୍ରୀଉତ୍ସବ ପକ୍ଷରୁ ଗତ 10 ବର୍ଷ ହେଲା ପୂଜାପାଠ କରାଯିବା ସହ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି।
ତେଣୁ ଏଇ ଲକ୍ଷ୍ମୀ ପୁରାଣ ସମସ୍ତେ ସବୁ ବର୍ଗର ମହିଳାମାନେ ଏକାଠି ହେଇକି ଲକ୍ଷ୍ମୀ ପୁରାଣ ପାଠ କଲେ ତାର ଭିତରେ ଯେଉଁ ସଚେତନତାର ବାର୍ତ୍ତା ରହିଛି, ସମସ୍ତେ ସେଇଟା କେମିତି ପ୍ରଚାର ପ୍ରସାର ହେଉ, କେବଳ ଆମ ରାଜ୍ୟର ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଇ ପରି ଯେଉଁ ଏଇ କନସେପ୍ଟରେ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ଚିତା ଝୋଟି ପ୍ରତିଯୋଗିତା ମାନ ହେଉଛି। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଥିବା ଯେଉଁ ସାମାଜିକ ସଚେତନତାର ବାର୍ତ୍ତା ସବୁଆଡ଼େ ବିଶ୍ୱବ୍ୟାପୀ ପ୍ରଚାର ହେଉ।
ଛୁଆଁ ଅଛୁଆଁ ଯେମିତି ସମାଜରେ ନ ରହିବ ତାର ବାର୍ତ୍ତା ହେଉ, ତାହା ସବୁ ଆମେ ଲକ୍ଷ୍ମୀ ପୁରାଣ ଥ୍ରୁ ମାନେରେ ଅଛି। ତାହାକୁ ଆମେ ଲୋକମାନଙ୍କୁ କେମିତି ଆହୁରି ସ୍ପ୍ରେଡ୍ କରିବୁ, ଏଇଟା ହେଲା ଆମର ଯେଉଁ ଶ୍ରୀଉତ୍ସବ ଚାରିଟେବଲ ଟ୍ରଷ୍ଟ ଅଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ବଢ଼ିଆ ଲାଗୁଛି। ଏମିତି ନାହିଁ କି ଏଇଠି ଆମେ ଓଡ଼ିଆ, ମୁଁ ଗୁଜୁରାତି, ସେ ମାରବାଡ଼ି, ସେମିତି କିଛି ବି ନାହିଁ। ସବୁ ଏକ ହେଇକି, ଏକାଠି ହେଇକି ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ଆଉ ଯେଉଁ ଜିନିଷ ମେସେଜଟା ସମାଜକୁ ଯାଉଛି କି ଆମେ ସବୁ ଏକ, ବାସ୍ ସେଇ ଜିନିଷଟା ସମାଜକୁ ଦେବାକୁ ଇଚ୍ଛା।